ଆଜି ଆମେ ଚିତାଲାଗି ଅମାବାସ୍ୟା ସ୍ପେଶିଆଲ ମିଠା ଚିତଉ ପିଠା ବନେଇବା, ତା ବି ପୁଣି ବିନା ଚିନିରେ, କମ ସମୟରେ ଆଉ ଅତି ସହଜ ଉପାୟରେ। ଯଦି ଆପଣ ଆଗରୁ କେବେ ଚିତଉ ପିଠା ବନେଇ ନାହାନ୍ତି, ଏତିକି ଗ୍ୟାରେଣ୍ଟି ଦେଇ କହିବି, ଗୋଟିଏ ଥରରେ ପରଫେକ୍ଟ ବନିବ। ଆଉ ପିଠା ଦେଖିବାକୁ ଉପରୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ବନିଥିଲା। ଏଇଠି ଆପଣ ପିଠା ଭିତରର ଟେକ୍ସଚର ଦେଖିକି ଜାଣିପାରୁଥିବେ ପିଠା ଆମର କେତେ ପରଫେକ୍ଟ ବନିଛି। ଏଇଭଳି ନରମ ନରମ ଚିତଉ ପିଠା ବନେଇବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ, ପିଠାର ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ ନେଇଯାଇଛି ଆମର ଅରୁଆ ଚାଉଳ। ପିଠା କରିବା ପାଇଁ ଯୋଉ ଅରୁଆ ଚାଉଳ ଆମେ ନର୍ମାଲ ଘରେ ବ୍ୟବହାର କରିଥାଉ, ସେଇ ଅରୁଆ ଚାଉଳ ନେଇଛି। ଗ୍ରାମସରେ କହିଲେ 300 ଗ୍ରାମର ଅରୁଆ ଚାଉଳ ହବ। ଆପଣ ଏମିତି ଗୋଟେ ଗିନା, ଗ୍ଲାସ କିମ୍ବା କପଟେ ସେଟ୍ କରିବେ, ଯାହାଦ୍ୱାରା ସବୁ ଜିନିଷକୁ ଆମେ ମାପିକି ନେବା। ମାପ ଠିକ ରହିଲେ ପିଠା ଆମର ଏକଦମ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ଆମେ ଯୋଉ ଅରୁଆ ଚାଉଳକୁ ନେଇଛେ, ସେଥିରେ ପାଣି ଦେଇକି 2ରୁ 3 ଥର ଆମେ ଅରୁଆ ଚାଉଳକୁ ଧୋଇନେବା, ଯାହାଦ୍ୱାରା ଚାଉଳ ଆମର ପରିଷ୍କାର ଭାବରେ ଧୋଇ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଭଲସେ ଧୋଇ ଆଣିଛି। ଏଥିରେ ଏବେ ସଫା ପାଣି ଦେଇଦେବା। ଏବେ ଆମେ ୟାକୁ କଭର କରିକି 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚାଉଳ ଆମର ବଢିଆ ସେ ବତୁରି ଯିବ। ଚାଉଳ ଏଠି ଭଲସେ ବତୁରିଲେ ଆମର ପିଠା ବଢିଆ ସେ ବନିବ। ଏଇଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି। ମୁଁ ଏବେ କଭର କାଢିକି ଆପଣମାନଙ୍କୁ ଚାଉଳ ଦେଖାଉଛି। ହାତରେ ଏମିତି ଭାଙ୍ଗିଲା ବେଳକୁ ଭାଙ୍ଗି ହେଇଯାଉଛି, ତାମାନେ ଆମର ଚାଉଳ ବଢିଆ ସେ ଭିଜି ଯାଇଛି। ଏବେ ଆମେ ଚାଉଳରୁ ପାଣି ଗୁଡିକ ସବୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଚାଉଳରୁ ସବୁ ପାଣି ଗୁଡିକ ନିଗାଡି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା। ସେଥିରେ ଆମେ ଯୋଉ ବତୁରେଇକି ରଖିଥିଲେ ଅରୁଆ ଚାଉଳ, ତାକୁ ଏଥିରେ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ନଡିଆ କୋରା। ଯୋଉ ଗ୍ଲାସରେ ମାପିକି ଗୋଟେ ଗ୍ଲାସ ନେଇଯାଇଥିଲେ ଅରୁଆ ଚାଉଳ, ସେଇ ଗ୍ଲାସରେ ଅଧା ଗ୍ଲାସ ଦେଇଛି ଆମର ନଡିଆ କୋରା। ନଡିଆ କୋରା ମୁଁ ଏଠି ଫାଳେ ନଡିଆର କୋରା ଦେଇ ଦେଇଛି। ନଡିଆ କୋରା ଦେଇ ସାରିଲା ପରେ ଏବେ ଏଥିରେ ଦେଇଦେବା କ୍ଷୀର। ସେଇ ସେମ୍ ଗ୍ଲାସରେ ମାପିକି ମୁଁ ଏଠି 150 ml ର କ୍ଷୀର ନେଇଯାଇଛି। ଆପଣ କ୍ଷୀର ବଦଳରେ ପାଣିର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଦେଲେ ଅଧିକା ପିଠା ଟିକେ ଟେଷ୍ଟି ବନିବ। ଏଇଠି ଏବେ ଆମେ କ୍ଷୀରକୁ ଦେଇଦେବା। ଆଉ ଏଇଠି ଆପଣ 2ରୁ 3ଟି ଗୁଜୁରାତିର ମଞ୍ଜିକୁ ମଧ୍ୟ ବାହାର କରିକି ଦେଇଦେବେ, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ ପିଠାରେ। ମୁଁ ଟିକେ ଭୁଲି ଯାଇଥିଲି, ସେଇଥିପାଇଁ ପଛରେ ଆଡ୍ କରୁଛି। ଆଉ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଆକୁ ନେଇ ଆସିବି। ଏଇଠି ଦେଖନ୍ତୁ, ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖେଇ ଦଉଛି କେତିକି ବ୍ୟାଟରଟି ବହଳିଆ ରହିବ। ଏଇଠି ଆମେ ଗୋଟେ ଗ୍ଲାସ ଅରୁଆ ଚାଉଳ ପାଇଁ ଅଧା ଗ୍ଲାସ ପାଣି ଦେଇକି ଚିକଣ କରିକି ବାଟି ନେଇଛି। ଏଇଠି ଦେଖନ୍ତୁ, ବ୍ୟାଟରଟି କୋଉ ଭଳି ଭାବରେ ରହିଛି। ଏଇଠି ଦେଖନ୍ତୁ, ଆମେ ଯୋଉ ଗ୍ରାଇଣ୍ଡିଙ୍ଗ ଜାରରେ ଅରୁଆ ଚାଉଳକୁ ବାଟିଥିଲେ, ସେଥିରେ ମଧ୍ୟ କିଛି ବ୍ୟାଟର ଲାଗିକି ଅଛି। ସେଇଥିପାଇଁ ସେଇ ସେମ୍ ଗ୍ଲାସରେ ମାପିକି ଅଧା ଗ୍ଲାସ ଦେଇଦେଇଛି ଏଥିରେ ପାଣି। ପାଣି ଦେଇକି ଏଇ ଜାରଟାକୁ ଭଲସେ ଧୋଇ ନେବା। ଧୋଇକି ଏଥିରେ ଯୋଉ ପାଣିଟା ନା, ସେଇ ପାଣିଟା ଆମେ ବ୍ୟାଟରରେ ଦେଇଦେବା। ଏଇଠି ଟୋଟାଲ ମତେ କ୍ଷୀର ପାଣିକି ଗୋଟେ ଗ୍ଲାସ ହେଇଛି କ୍ଷୀର ପାଣି ମିଶେଇକି। ଏଇଠି ଆମେ ଟୋଟାଲ ଗୋଟେ ଗ୍ଲାସ ଅରୁଆ ଚାଉଳ ପାଇଁ କ୍ଷୀର ପାଣିକିରି ଗୋଟେ ଗ୍ଲାସ ଦେଇଛେ। ଆପଣ ଚାହିଁଲେ ଖାଲି ପାଣିରେ ମଧ୍ୟ କରିପାରିବେ। ଏବେ ଆମେ ବ୍ୟାଟରରେ ପାଣିକୁ ଦେଇ ସାରିଲା ପରେ ବଢିଆ ସେ ମିଶେଇ ଦେବା, ଯେମିତିକି ବଢିଆ ସେ ସବୁ ଜିନିଷ ମିଶି ପାରିବ। ଏଇଠି ଦେଖନ୍ତୁ, ବ୍ୟାଟରଟି କେତେ ପତଳା ହେଇଗଲା ଆଗ ଅପେକ୍ଷା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତିକି ପତଳା ରହିଛି। ତାପରେ ଦେଖନ୍ତୁ, ସେଇ ସେମ୍ ଗ୍ଲାସରେ ମାପିକି ମୁଁ ଏଇଠି ନେଇଯାଇଛି ଅଧା ଗ୍ଲାସରୁ ଟିକେ ଉପରକୁ ନେଇଯାଇଛି ଗୁଡ। ଏବେ ଆମେ ଗୋଟେ କଡେଇଟେ ନେବା, ସେଇଥିରେ ଆମେ ଗୁଡକୁ ଦେଇଦେବା। ଦେଇ ସାରିଲା ପରେ ଏଥିରେ ଆମେ 2ରୁ 3 ଚାମଚ ପାଖାପାଖି ପାଣିକୁ ଦେଇଦେବା ଗୁଡ ସହିତ। ଏବେ ଆମେ ଗୁଡକୁ ଟିକେ ମେଲ୍ଟ ହେବା ପାଇଁ ଛାଡିଦେବା। ଗୁଡ ଆମେ ଏମିତି ମେଲ୍ଟ କରିଦେଲେ କଣ ହବ? ବଢିଆ ସେ ଆମର ବ୍ୟାଟର ସହିତ ଏ ଗୁଡ ପାଣିଟା ମିଶିଯିବ ଆଉ ବ୍ୟାଟରରେ କିଛି ବି ଏମିତି ଗୁଡଟା ଟେଳା ହେଇକି ରହିବନି। ଏଇଠି ଆମେ ଗୁଡକୁ ପାଗ କରିବାନି, ଖାଲି ଟିକେ ଗୁଡ ଏମିତି ମେଲ୍ଟ ହେଇଗଲେ ଆମର ହେଇଯିବ। ଏଇଠି ଦେଖନ୍ତୁ, ଗୁଡ ବଢିଆ ସେ ମେଲ୍ଟ ହେଇଯାଇଛି, ଏଥିରେ କିଛି ବି ଆଉ ଟେଳା ଅଂଶ ନାହିଁ। ଏବେ ଆମେ ଗୋଟେ ଛଣା ମାଧ୍ୟମରେ ଆମେ ଏମିତି ଗୁଡ ପାଣିକୁ ଏମିତି ସବୁ ଛାଣିକି ଏଇ ବ୍ୟାଟରରେ ଦେଇଦେବା। ଯେତେବେଳେ ଗୁଡ ପାଣିକୁ ବ୍ୟାଟରରେ ଦେବେ, ଏମିତି ଟିକେ ଛାଣିକି ନେବେ, ଯାହାଦ୍ୱାରା ଯାହା ବି ମଇଳା ଗୁଡରେ ଥିବ ସେ ସବୁ ଛାଣି ହେଇକି ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ଏମିତି ଦେଇ ଦେଇଥିଲି ବ୍ୟାଟରରେ ଗୁଡ ପାଣିକୁ। ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏମିତି ସବୁ ମିଶେଇ ନେବା, କାହିଁକି ନା ଗୁଡ ପାଣିଟା ଆମର ଗରମ ହେଇକି ଅଛି। ଆମେ ଯଦି ସାଙ୍ଗେ ସାଙ୍ଗେ ନ ମିଶେଇବା ବା ନ ଫେଣ୍ଟିବା, ଆମର ଯୋଉ ଚାଉଳର ବ୍ୟାଟରଟି ଏମିତି ପୁରା ଗେଟା ଧରିଯିବ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଏମିତି ଆମେ ମିଶେଇ ନେବା।
ଏଇଠି ଦେଖନ୍ତୁ, ଗୁଡ଼ ପାଣିକୁ ଦେଇ ସାରିଲା ପରେ ବ୍ୟାଟରଟି ଆଉ ଟିକେ ପତଳା ହେଇଯାଇଛି। ଆପଣ ଯେତେବେଳେ ଗୁଡ଼କୁ ମେଲ୍ଟ କରିବେ ନା, ଜମା ବି ଅଧିକା ପାଣି ଦେବେନି, 2ରୁ 3 ଚାମଚ ପାଖାପାଖି ପାଣି ଦେବେ, ଯାହାଦ୍ୱାରା ଗୁଡ଼ ଆମର ତଳ ଆଡୁ ପୋଡ଼ିବନି ଆଉ ବଢିଆ ସେ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଚାମଚର ପଛପଟେ ଏମିତି ଗୋଟେ ଲାଇନ କରିକି ଦେଖେଇ ଦଉଛି। ଦେଖନ୍ତୁ, ପୁରା କ୍ଲିୟରରେ ଜଣା ପଡିଯାଉଛି। ଏମିତି ହେଲେ ଜାଣିବେ ଯେ ଆମର ବ୍ୟାଟରଟି ଏକଦମ ପରଫେକ୍ଟ ଅଛି। ଏବେ ଆମେ ଗୋଟେ କଢେଇଟେ ନେବା, ସେଥିରେ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ ଏବେ କଟା ନଡିଆ କିଛି ଦେଇଦେବା। ଏଇଠି ମୁଁ 2ରୁ 3 ଚାମଚ କଟା ନଡିଆ ଦେଇଛି। ନଡିଆକୁ ଟିକେ ସମୟ ଘିଅରେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଦେଖନ୍ତୁ, ମୁଁ ଏଠି କିଛି କାଜୁକୁ ମଧ୍ୟ କାଟିକି ରଖିଛି, ତାକୁ ମଧ୍ୟ ଦେଇକି ଟିକେ ଭାଜି ନେବା। ଆପଣ ଚାହିଁଲେ କିସମିସ ମଧ୍ୟ ଟିକେ ଦେଇକି ଭାଜି ପାରିବେ। ଇଏ ତ ଏବେ ଭଜା ହେଇଗଲାଣି, ଏବେ ୟାକୁ ବାହାର କରିନେବା। ଏମିତି ଆମେ ଭାଜିକି ଯଦି ଚିତଉ ପିଠାର ବ୍ୟାଟରରେ ଦେଇକି ଆମେ ବନେଇବା ନା ଚିତଉ ପିଠା, ଏମିତି ଚିତଉ ପିଠା ଖାଇଲା ବେଳକୁ ପାଟିରେ ଟିକେ ଟିକେ ବାଜିବ, ଖାଇବା ପାଇଁ ଭଲ ଲାଗିବ। ଭଜା କାଜୁ ନଡିଆକୁ ଏବେ ଆମେ ବ୍ୟାଟର ସହିତ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚ ଦେଇଦେବା ଏଥିରେ ପାନ ମଧୁରୀ, ଭଲ ଟେଷ୍ଟ ପାଇଁ। ତାପରେ ଏଥିରେ ଆମେ ଅଧା ଚାମଚ ଦେଇଦେବା ଗୋଲମରିଚର ଗୁଣ୍ଡ। ନିହାତି ଆଡ୍ କରିବେ, ପିଠାର ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ ଆମେ ଏସବୁ ଜିନିଷକୁ ବଢିଆ ସେ ମିଶେଇ ନେବା। ଏଇଠି ଆପଣ ବ୍ୟାଟରର କନସିଷ୍ଟେନ୍ସି ଜାଣିପାରୁଥିବେ କେତିକି ଆପଣ ପତଳା ରଖିବେ। ଆପଣ ଯଦି ଭାଗ ମାପ ଠିକ ରଖିକି ବନେଇବେ ନା, ଏକଦମ ପରଫେକ୍ଟ ଚିତଉ ପିଠା ଆପଣ ମାନେ ବନେଇ ପାରିବେ। ତାପରେ ଏଇଠି ଅଧା ଚାମଚରୁ ଟିକେ କମ ମୁଁ ଏଇଠି ଦେଇଦେଇଛି ଖାଇବା ସୋଢା। ଯେହେତୁ ଆମେ ପିଠାକୁ ସାଙ୍ଗେ ସାଙ୍ଗେ ବନେଇବା, ସେଇଥିପାଇଁ ମୁଁ ଦେଇଦେଇଛି ଅଧା ଚାମଚରୁ ଟିକେ କମ ହବ ଦେଇଛି ଆମେ ଖାଇବା ସୋଢା। ଏମିତି ସୋଢା ଦେଲେ ପିଠା ଏକଦମ ଜାଲିଦାର ବନିବ। ଏଇଠି ଦେଖନ୍ତୁ, ଆକୁ ବଢିଆ ସେ ମିଶେଇ ଦେବା ପାଖାପାଖି ଗୋଟେ ମିନିଟ ପାଇଁ। ଏଇଠି ମୁଁ ଆଉ ଥରେ ଆପଣମାନଙ୍କୁ ବ୍ୟାଟରଟି ଦେଖେଇ ଦଉଛି କେତିକି ପତଳା ରହିବ। ଆପଣ ପିଠା କଲା ବେଳେ ଗୋଟେ କଥାକୁ ଧ୍ୟାନ ରଖିବେ, ପାଣି ଆଉ ଚାଉଳର ଭାଗ ମାପ ଠିକ କରିକି ନେବେ, ଯାହାଦ୍ୱାରା ପିଠା ଆମର ପୁରା ପରଫେକ୍ଟ ବନିବ। ଏବେ ଚିତଉ ପିଠା ବନେଇବା, ସେଥିପାଇଁ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି କଡେଇକୁ ପୁରା ଗରମ ହେବା ପାଇଁ ଛାଡି ଦେଇଥିଲି। କଢେଇ ଯେମିତି ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ଆମେ ଅଳ୍ପ ଟିକେ ଘିଅ ଦେଇକି ଦେଢ ଡଙ୍କି ପାଖାପାଖି ଏମିତି ବ୍ୟାଟରକୁ ଦେଇଦେବା। ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏମିତି ଢାଙ୍କୁଣୀ ଦେଇଦେବା ଆଉ ଗୋଟେ ମିନିଟ ପାଇଁ ଲୋ ଫ୍ଲେମରେ କୁକ୍ ହେବା ପାଇଁ ଛାଡିଦେବା। ଏଇଠି ଆମର ଗୋଟେ ମିନିଟ ପାଖାପାଖି ଲୋ ଫ୍ଲେମରେ ହେଇଯାଇଛି। କଭର କାଢିବା ଆଉ ଦେଖନ୍ତୁ, ଉପରୁ ଆପଣମାନେ ଏମିତି ଟିକେ ଛୁଇଁବେ, ଜମା ବି ପିଠା ଉପରୁ ଲାଗୁନଥିବ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏମିତି ପିଠା ପାତିଆରେ ଉପରକୁ ଟେକିଦେଲା ବେଳକୁ ପିଠା ଏକଦମ ବାହାରି ଆସୁଛି। ଏମିତି ଆପଣ ଯେତେବେଳେ ପିଠା ବନେଇବେ ନା, ଟିକେ ଏମିତି ଗହିରିଆ କଡେଇ ନେବେ ଆଉ ଆପଣମାନେ ଟିକେ ମୋଟା ବାସନ ନେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ପିଠା ଆପଣଙ୍କର ଜମା ବି ତଳୁ ଲାଗିବନି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଚିତଉ ପିଠାକୁ ମଧ୍ୟ କଢେଇରେ ବସେଇ ନେଇଥିଲି। ଦେଖନ୍ତୁ, ଗୋଟେ ମିନିଟ ପୁରା ଲୋ ଫ୍ଲେମରେ ବସେଇବା ପରେ ଆମର ଚିତଉ ପିଠା ଏକଦମ ରେଡି ହେଇଯାଇଛି। ଏଇ ସେମ୍ ପ୍ରୋସେସରେ ଆମର ବାକି ଯେତେକ ବି ଚିତଉ ପିଠା ଅଛି, ସବୁକୁ ବନେଇ ନେବା। ପ୍ରଥମରେ ଆପଣମାନେ କଣ କରିବେ ନା, ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିକି କଢେଇକୁ ଏକଦମ ଗରମ ହେବା ପାଇଁ ଛାଡିଦେବେ। କଢେଇ ଯେତେବେଳେ ଧୂଆଁ ବାହାରିଲା ପରିକା ଗରମ ହେଇଯାଇଥିବ, ସେତେବେଳେ ଆପଣମାନେ କଣ କରିବେ ନା, ଏଇ ବ୍ୟାଟରରୁ ଗୋଟେ ଡଙ୍କି ବା ଦେଢ ଡଙ୍କି ଦେଇକି ଆପଣମାନେ ପିଠାକୁ ଏକଦମ ଲୋ ଫ୍ଲେମରେ ବସେଇଦେବେ ପୁରା ଗୋଟେ ମିନିଟ ପାଇଁ। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ଏଇ ସବୁ ପିଠାକୁ ବନେଇ ନେଇଛି। ପିଠା ଦେଖନ୍ତୁ କେତେ ଜାଲିଦାର ବନିଛି, ଏକଦମ ନରମ ଆଉ ସ୍ପଞ୍ଜି ହେଇକି ବନିଛି। ଆପଣମାନେ ତ ଭିଡିଓ ଦେଖିକି ଜାଣିପାରୁଥିବେ ପିଠା ଆପଣଙ୍କର କେତେ ନରମ ବନିଛି। ଆପଣମାନେ ପିଠା କରିବା ସମୟରେ ଗୋଟେ କଥାକୁ ଧ୍ୟାନ ରଖିବେ, ଚାଉଳ ସହିତ ପାଣି ବା କ୍ଷୀରର ଭାଗ ମାପକୁ ଠିକ କରିକି ନେବେ, ଯଦ୍ୱାରା ପିଠା ଆମର ପୁରା ପରଫେକ୍ଟ ବନିବ। ଆପଣ ଥରେ ଏଇ ପ୍ରୋସେସରେ ଏଇ ଚିତା ଲାଗି ଅମାବାସ୍ୟାରେ ଏଇ ଚିତଉ ପିଠାକୁ ବନାନ୍ତୁ ଆଉ ଆପଣମାନଙ୍କର ଚିତଉ ପିଠା କେମିତି ବନିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଭିଡିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।